ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀକୁ ନେଇ ଏବେ ଆସୁଛି ବଡ଼ ସୂଚନା। 26 ଦିନରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା, ସରକାରଙ୍କୁ ଦେଲେ କଡ଼ା ଚେତାବନୀ। ସେପଟେ ସରକାର ନେବେ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି। ଏନେଇ ଆସୁଛି ବିଶେଷ ସୂତ୍ରରୁ ସୂଚନା। ଖୁବ୍ ଶୀଘ୍ର ଦାବି ପୂରଣ ନେଇ ହୋଇପାରେ ବଡ଼ ଆଲୋଚନା। ଏପଟେ ଅଙ୍ଗନବାଡ଼ି କର୍ମୀଙ୍କ କଡ଼ା ଚେତାବନୀ, ଖୁବ୍ ଶୀଘ୍ର ନିଷ୍ପତ୍ତି ନ ନେଲେ ଆହୁରି ତୀବ୍ର ରୂପ ନେବ ଆନ୍ଦୋଳନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 8 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିବା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣାକୁ ଆଜି 25 ଦିନ ବିତି ଯାଇଥିଲେ ସୁଦ୍ଧା ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ସଂଘ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ବଡ଼ ଧାରଣା, 8 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଧାରଣା ଆଜକୁ 25ରୁ 26 ଦିନ ବିତି ଯାଇଥିଲେ ସୁଦ୍ଧା ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ସଂଘ। କୋମଳମତୀ ଶିଶୁ ଓ ମାମାନଙ୍କର କ୍ଷତି ହେଲେ ସରକାର ଦାୟୀ ରହିବେ, ସରକାରଙ୍କୁ ଚେତାବନୀ ଦେଇଛି ସଂଘ। ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ନଭେମ୍ବର ମାସ 21 ତାରିଖ ଦିନଠାରୁ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ଆଜକୁ 25 ଦିନରେ ପହଞ୍ଚିଛି। ତେବେ ଗତକାଲି ଉତ୍କ୍ଷିପ୍ତ ହୋଇ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ସଂଘ। ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଆନ୍ଦୋଳନ କରିବା ଦ୍ୱାରା ପ୍ରି ସ୍କୁଲର 0ରୁ 6 ବର୍ଷର କୋମଳମତୀ ଶିଶୁ ଓ ମାମାନଙ୍କ କ୍ଷତି ହେଲେ ସରକାର ଦାୟୀ ରହିବେ ବୋଲି ତାଗିଦ କରିଛନ୍ତି ସଂଘ। ଆଉ ଏନେଇ ଆନ୍ଦୋଳନ କର୍ମୀ ମଧ୍ୟ କହିଛନ୍ତି, 8 ଦଫା ଦାବି ଆମ ରାଜରାସ୍ତାକୁ ଓହ୍ଲାଉଛି, କିନ୍ତୁ ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେବେ ଯେତେ ଦିନ ଯାଏଁ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ନ ଭାଙ୍ଗିଛି, ଆମେ ଏଇଭଳି ଆନ୍ଦୋଳନ କରିବୁ ବୋଲି ସଂଘ ଚେତାବନୀ ଦେଇଛି। ଆଉ ସେପଟେ ବିଶେଷ ସୂତ୍ରରୁ ସୂଚନା, ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ବୋଲି ଏମିତି କିଛି ସୂଚନା ମିଳୁଛି। ତେବେ ସେ ନେଇ ସଂଘ ସହ ସରକାର ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ। ଏବେ ପୁଣି ଅଧିକ ଆଲୋଚନା ନେଇ ସୂଚନା ମିଳୁଛି। ତେବେ ଯାହାକି ଖୁବ୍ ଶୀଘ୍ର ଆଲୋଚନା ହୋଇପାରେ ବୋଲି ଜଣାପଡ଼ୁଛି। ତେବେ ସରକାର ଏନେଇ ବିଚାର ବିମର୍ଶ କରୁଥିବା ଜଣାପଡ଼ୁଥିବା ବେଳେ ଏନେଇ ସରକାର କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ତେବେ ଯାହାକି ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ୁଛି। ତେବେ ଯେବେ ବି ସରକାର ନିଷ୍ପତ୍ତି ନେବେ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।